ପାସ୍ ଉଡାଇଛି ହୋସ, ଓସିଏର ସଫେଇ। ନିକଟରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆନ୍ତର୍ଜାତୀୟ ଟ୍ୱେଣ୍ଟି-20 ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। କ୍ରିକେଟ ଖେଳ ଦେଖିବା ପାଇଁ ଟିକେଟ୍ କିଣିବା ବେଳେ ଯେତିକି ବିଭ୍ରାଟ, ପାସ୍କୁ ନେଇ ମଧ୍ୟ ଅଧିକ ଅଭିଯୋଗ ହୋଇଛି। ଏଭଳିକି ନିର୍ଦ୍ଦିଷ୍ଟ ଦଳୀୟ କର୍ମୀଙ୍କୁ ଓସିଏ ତରଫରୁ ସ୍ୱୀକୃତିପ୍ରାପ୍ତ ପାସ୍ ଦିଆଯାଇଥିବା ନେଇ ଅଭିଯୋଗ ଆସିଲା ପରେ ଓସିଏ ମୁହଁ ଖୋଲିଛି। ସ୍ୱୀକୃତିପ୍ରାପ୍ତ ପାସ୍ର ନକଲ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିବା ପରେ ଓସିଏର ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ତେବେ ନକଲି ଟିକେଟ୍ ଓ ପାସ୍ ଦ୍ୱାରା ଷ୍ଟାଡିୟମରେ ପ୍ରବେଶ କରିବା ଅସମ୍ଭବ ବୋଲି ଓସିଏ କହିଛି। ବାରବାଟୀ ଷ୍ଟାଡିୟମରେ କ୍ରିକେଟ ଖେଳ ପୂର୍ବରୁ ବନ୍ଦ କରାଯାଉ ବୋଲି କେତେକ ବ୍ୟକ୍ତି ଅଦାଲତର ଆଶ୍ରୟ ନେଇଥିଲେ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ସ୍ୱୀକୃତିପ୍ରାପ୍ତ ପାସ୍ ଅସଲି କି ନକଲି ତାହା ତଦନ୍ତ ହୋଇଥିଲେ ଜଣାପଡ଼ିଥାନ୍ତା। କିନ୍ତୁ ଏହା ଓସିଏ ପାସ୍ ନୁହେଁ କହି କର୍ତ୍ତୃପକ୍ଷ ତଦନ୍ତ ଆବଶ୍ୟକ ନାହିଁ ବୋଲି କହି ଖସି ଯାଇଛନ୍ତି। ତେବେ ଶାନ୍ତି ଶୃଙ୍ଖଳାର ସହ ମ୍ୟାଚ୍ ଶେଷ ହୋଇଛି ବୋଲି ଓସିଏ ଗଣମାଧ୍ୟମକୁ କହିଛି। କିନ୍ତୁ କ୍ରିକେଟ ଖେଳ ପୂର୍ବରୁ ଟିକେଟଗୁଡ଼ିକ କଳାବଜାରରେ ବ୍ୟାପକ ବିକ୍ରି ହୋଇଛି। ଖେଳପ୍ରେମୀମାନେ କ୍ରିକେଟ ଟିକେଟର ମୂଲ୍ୟ ଠାରୁ 10 ଗୁଣା ଅଧିକ ଦେଇ ଖେଳ ଦେଖିଛନ୍ତି। ଖେଳ ଯଦିବା ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଛି, ତେବେ ଅନେକ ଅଭିଯୋଗ ଓସିଏକୁ ଅଡୁଆରେ ପକାଇଛି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।